ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମୋ ଜେଜେ ଶାଶୁଙ୍କ ଶ୍ରାଦ୍ଧ। ଆଉ ମୁଁ ଏବେ ପହଞ୍ଚି ଯାଇଛି ମୋ ଶାଶୁ ଘରେ। ଏବେ ମୋ ଗେଟଅପ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଶାଶୁ ଘରେ ଅଛି ଏବେ। ତ ଚାଲନ୍ତୁ, ଆଜି ହେଉଛି ଶ୍ରାଦ୍ଧ, ଶ୍ରାଦ୍ଧର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଙ୍ଗାର ଚୁଲିରେ ବସିଛି କ୍ଷୀରି ଆଉ ଚୁଲିରେ ବସିଛି ଚଣା ସିଝା। ଆଉ ଏଇଠି ମୁଁ ପରିବା କାଟିକି ରଖିଦେଇଛି ତରକାରୀ ଆମ୍ବିଳା ପାଇଁ। ତ ଏବେ ଆଉ କାମ ବାକି ଅଛି ବହୁତ। ତ ଚାଲନ୍ତୁ ଦେଖିବା ଘରେ ଗ୍ୟାସ୍ରେ କ'ଣ ବସିଛି। ଗ୍ୟାସ୍ ଉପରେ ବସିଛି ଗରମ ପାଣି, କାରଣ ବୋଉ ଡାଲି କରିକି ଅଲରେଡ଼ି ରଖିଦେଇଥିଲେ ଆଉ ଡାଲିରେ ପାଣି ଦେବାର ଅଛି।
ତେଲ ବସିଛି, ତେଲ ଗରମ ହେଲେ ବଡ଼ା ବନା ହବ। ବଡ଼ା ପିଠା ପାଇଁ ବେଟର ରେଡ଼ି।
ଏବେ ଦେଖନ୍ତୁ, ତରକାରୀ ହେଇସାରିଲାଣି। ଆଉ ଏଇଠି କାକରା ଜନ୍ତୁଣି ବି ମୁଁ ରେଡ଼ି କରିକି ରଖିଛି। ଜନ୍ତୁଣିରେ ଟିକେ ଥଣ୍ଡା ହେଲେ ମୁଁ କାକରା ବନେଇବି।
ବ୍ରାହ୍ମଣାୟ ଅନ୍ନଦାନସ୍ୟ ପ୍ରତିଷ୍ଠା ଦେବାः ସର୍ବମନପ୍ରତିହିତା ତସ୍ମିନ୍ ପ୍ରୀତିନାଗମଃ ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣେ।
ହଁ ବୋଉ, ଫ୍ରିଜରେ ରଖିଦିଏ ନା? ହଁ, ପରେ କରିବା। କ'ଣ?
ପତ୍ର ପକେଇଥିଲେ ଯେ।
ବୋଉ, କ'ଣ କ'ଣ ହେଇଛି ଆଜି? ତରକାରୀ, କ୍ଷୀରି, ଡାଲି, ଭାତ, ଆମ୍ବିଳା। ଏଇ ଦେଖନ୍ତୁ କାକରା।
ମଶାଣି ଖଜା ନେଇଗଲା। ଆଷାଢ଼ ମାସ ଖଜା ଖା। ହଁ, ସାତ ପ୍ରକାର ଖଜା ମୁନିଆରେ ଯାତ୍ରାଟା। ମିଠୁ କୁଆଡ଼େ ଯାଇଛି ନା?
କେଜାଣି, ଦାଣ୍ଡ ଘରେ ବସିଥିଲେ ପରା, ନା କୁଆଡ଼େ ଗଲେ କେ?
କୁଆଡ଼େ ଡିଆଁ ମାରିଦେଇଥିବ।
ସାଇ ପିଲା ବ୍ଲଗରେ ଟିକେ ହାଇ ହାଇ କର ହେ। ହଁ, ହାଇ। ଆଙ୍କେ ହଉଛନ୍ତି ଭଣଜା ରଞ୍ଜନ।
ଆଉ ଜଣେ ତାଣ୍ଡବ ବାଡ଼ି ହଉଛନ୍ତି ଖାଲି।
କାଳିଆ କାଇଁ?
ଏ ଦେଖ, ସିଆଡ଼େ ଆଉ ଜଣେ ଆସୁଛନ୍ତି ଦୌଡ଼ିକି। ତାଙ୍କେ ମୋ ଜୋଇଁ ପୁଅଟା କୁଆଡ଼େ ଗଲେ? କାନ୍ଦୁସୁନ ନାଇଁ, ଏତେ ବି କଳା ନାଇଁ, ଫିଲ୍ଟର ଲଗେଇ ପୁରା କଥା। ଆସ ଆସ, ଇଆଡ଼େ ଆସ, ଏଇଠି ବସ।
କଳା କଳା ହେଲେ କଣ ହେଲା? କଳା ହେଇଯିବ।
ହଁ ଭାଇ, କେତେ ସାବୁନ କ'ଣ କ୍ରିମ୍ ମିଳୁଛି, ସବୁ ଲଗେଇ ଗୋରା କଥା ହେଲା, ଟେନସନ୍ ନିଅନି।
ଟିକେ ଷ୍ଟାଇଲ୍ କରିଦିଅ।
ଭାଣିଜି କୁଆଡ଼େ ଗଲା? ବଡ଼ ଭାଣିଜି।
ଏ।
ଆସ, ଫଟୋ ଉଠେଇବା ଆସ।
ସେ ଲାଇଟ୍ଟା ମାରିଦିଅ, ଲାଇଟ୍ ଆସିବ।
ତାର ମିଟୁ ମାମା ଦୁଶୁନ।
ବାସ୍। I I, ତମେ ଠିଆ ହେଇପଡ଼।
ଓକେ, ମୁଁ ନାଇଁ, ମୁଁ ଠିଆ ହେବିନି, ମୁଁ ବସିବି କା। ଦେଖ, ସବୁ ସଇଲା।
ପାଞ୍ଚ। I.
ହଁ, ତମର ଟିକେ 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 ଆଣି କ୍ୟାପଚର ହବାର ଅଛି ନା, ଟିକେ ଆଉ ଟିକେ।
କଣଟା?
ତମ ମୁହଁଟା ଦେଖ ଏ। ତମ ମୁହଁଟା।
ହେଇଗଲା, ଓକେ। ପାଣ୍ଡି ଯାଇଥିଲି ଡାକିବାକୁ।
କିଏ ବ୍ଲଗ୍ କରୁଥିଲେ ହେ? କାଳିଆ କ'ଣ କହୁଥିଲ ଏ? ମାଇଁ ଖାଇବାକୁ ବାଢୁଛେ।
କହିଦିଅ, କହିଦିଅ, କହିଦିଅ।
ଆଉ ଟିକେ କହିଦିଅ ଏବେ।
କହିଦିଅ।
ଏବେ ଟିକେ କହିଦିଅ। ହଁ, ମାଇଁ ଖାଇବାକୁ ବାଢ଼ି ଦେଲେ, ଏବେ ସମସ୍ତେ ଖ। ଭଲ ପିଲା ଏକା।
ଚାଲି। ଆରେ I ଉଠିଲେ କହିବ ରେ, ମସ୍ତି କରନା।
କରମଣ୍ଡଳ ଏକ୍ସପ୍ରେସ୍ ପଳେଇଲେ କହୁଛନ୍ତି। ତମେ ଟିକେ ଖ ଝିଅ, ଟିକେ ଏତି ଟିକେ।
ଗୋଟେ ପିଠା ଖାଇବା ନା, ଗୋଟେ ଖାଇଦେ।
ପିଠା ହେଲେ ଖାଇଲନି କି ଭାତ ହେଲେ ଖାଇଲନି, କିଛି ନାହିଁ।
ଟିକେ ଟିକେ ଦେଇଦିଅ, ପିଠାଟା ଆଣ।
ହଁ।
ମିଠା ବା ପିଠା।
ନିଅ।
ଏଇଟା ଭଲ ଲାଗିବ।
ଖ।
ହଁ, ଏମିତି ଖାଇବ। ନ ଫଲୋ କଲେ ଲାଇକ୍ କରିବେ।
କ'ଣ ହେଲା? ପେଟ ଭିତରକୁ ପଳଉଛି।
ଏତେ ବଢ଼ିଆ ଲାଗିଲା। ଶୋଇଥିଲ ଆଉ। ଏ ମୁଁ ଡାକିଲା ନାହିଁ, ଉଠେଇଲା ନାହିଁ। ମୁଁ ଡାକିଲି, ତମେ ଉଠେଇଲି କିଏ ଉଠିଲାନି? ମୁଁ ଆମେ ସାଇକିରି କାଳିଆକୁ ଡାକିଲି।
ପୋଷ୍ଟାଲ ଜବ୍ ପାଇଁ ସିଲେକ୍ସନ ହେଇଗଲା।
କେମିତି?
ସୋମବାର ଦିନ ଭେରିଫିକେସନ ଅଛି।
ସିଲେକ୍ସନ ହେଲା ପରେ ଗୋଟେ ଦେଖିବି ଫଟୋରେ।
କୋଉଥିପାଇଁ?
ପୋଷ୍ଟାଲ।
ହୁଁ, କାହାର?
ଆସିଲେ ସେ ଅପା କହୁଥିଲେ ଫଟୋଟା ଭଲ ଅଛି। କୋଡ଼ା।
ପୋଷ୍ଟାଲ ଟେନ୍ଥରେ କେତେ ଥିଲା ତୋର? 83।
ଆକୁ 15,000 ଅଛି, କାହିଁକି ନା ଆମେ ପିଲା ହେଇଥିଲୁ, ଆମେ ଅଙ୍ଗନବାଡ଼ି ଅଛନ୍ତି।
ତାଙ୍କର ବଢି ବଢି ହେଇଯାଇଛି।
ଆମେ କେତେ ପେମେଣ୍ଟ ପଡ଼ିଛି ଆମକୁ?
15,000 ନାହିଁ, 7,000 ଥିଲା, ତାଙ୍କର ଉପରେ ତ ପୁରା ବେଶୀ ହେଇଯାଉଛି।
ଛତୁଆ।
ଛତୁଆ, ଅଣ୍ଡା।
ଆଉ ଚାଉଳ।
ଆଉ ବାଦାମ।
ଆଉ ଗୋଟେ କ'ଣ ଆସୁଛି, ସବୁ ମିଶିକି।
ଚଣା।
ହଁ, ବାଦାମ।
ଚଣା ଗୁଡ଼।
ଚଣା ଗୁଡ଼ ସବୁ।
ତେଲ।
ନ ସରିଲେ
ତେଲ।
ତେଲ କିଛି ରଖୁନଥିଲି, ପିଲା ଆଣୁ ପିଲା।
ୟୁଟ୍ୟୁବରେ ଗୋଟେ ଆଇଥିଲେ ଯେ ଅଣ୍ଡା ଦିଦି ଅଣ୍ଡା ଦିଅ, ତା ପଛରେ ଗୋଡ଼ ଧୁଏ, ସିଏ ଯାଇକି ଭଗବାନ ଆଗରେ କହୁଥିବ କୁକୁଡ଼ା ଅଣ୍ଡା ଦେବେ ବୋଲିକି ନା, ଦୁଇଟା ଅଣ୍ଡା ଦେବ ମୋତେ, ଦୁଇଟା ଅଣ୍ଡା ଦରକାର। ତ ଫ୍ରେଣ୍ଡସ୍, ମୁଁ ଏବେ କ୍ୟାମେରା ସାମ୍ନାକୁ ଆସିଲି। ମାନେ ଆଜି ମୁଁ ବହୁତ ଖୁସି, ବହୁତ। ମୋ ଭାଣିଜୀମାନେ ଆସିଥିଲେ, ମୁଁ ସେମାନଙ୍କ ସହିତ ଭିଡ଼ିଓ ବି ବନେଇଛି ଆଉ ଗୋଟେ ରିଲ୍ସ ବି କରିଛି। ଆପଣମାନେ ଚାହିଁଲେ ମୋର ଇନଷ୍ଟା ଆଇଡ଼ିରେ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ହ୍ୱାଟ୍ସଆପ୍ରେ ଅଛନ୍ତି, ଅଲରେଡ଼ି ଦେଖି ସାରିଥିବେ। ଆଉ ମୁଁ ୟୁଟ୍ୟୁବରେ ବି ସେ ଭିଡ଼ିଓଟା ଅପଲୋଡ଼ କରିଦେବି। ବହୁତ ଖୁସି ଖୁସି ଲାଗୁଛି ଯେ ପିଲାମାନଙ୍କ ସହିତ କିଛି ସମୟ ବିତେଇଲି ମୁଁ। ଆଉ ଦେଖନ୍ତୁ, ଏବେ ବାବା, ବୋଉ, ମିଟୁ ସବୁ ହଲ୍ ରୁମ୍ରେ ଅଛନ୍ତି ଆଉ ମୁଁ ଏଇଠି ବସିଛି। କାମ ବି ବହୁତ ସାରା ଅଛି, ଦେଖିପାରୁଛନ୍ତି। ବାସନ ଯାହା ପଡ଼ିଛି ସବୁ ମାଜିବି। ଆଉ ଚେହେରାରୁ ଆପଣମାନେ ଜାଣିଥିବେ ମୁଁ ଶୋଇକି ଉଠିଲି ଏବେ। ଆଉ ଖାଇଲା ବେଳେ ବି ବହୁତ ସାରା ମସ୍ତି ହେଲା। ଆଉ ମୁଁ ଯେତେବେଳେ ଖାଇବା ବାଢ଼ୁଥିଲି, ମୋ ଭଣଜା ଯିଏ, ତାଙ୍କ ନାଁ କାଳିଆ, ତ ସେ କହୁଥିଲେ ଯେ ହାଇ ଗାଇସ୍, ଏବେ ମୋ ମାଇଁ ଖାଇବାକୁ ବାଢ଼ୁଛେ। ତ ଏମିତି କିଛି କହୁଥିଲେ। ମୁଁ କ୍ଲିପ୍ କରିପାରିଲିନି, ଯେହେତୁ ମୁଁ ଖାଇବା ବାଢ଼ୁଥିଲି ଆଉ ମୁଁ ସେଇଟା ଭିଡ଼ିଓ ସୁଟ୍ କରିପାରିଲିନି। ତାପରେ ମୁଁ ସୁଟ୍ କରିଲି, କିନ୍ତୁ ସେ ଟାଇମ୍ରେ ଯେଉଁ ମଜାଟା ଲାଗୁଥିଲା, ବହୁତ ମଜା ଲାଗିଲା, ବହୁତ। ଆଉ ହୁଏତ ମୋ ପାଖରେ ମୁଁ ଇଚ୍ଛାପୁରରେ ଟ୍ରାଇପଡ଼୍ଟା ଛାଡ଼ିକି ପଳେଇ ଆସିଛି, ନହେଲେ ମୁଁ ଟ୍ରାଇପଡ଼୍ରେ ମୋବାଇଲଟା ରଖିକି ମୁଁ ଯଦି ଖାଇବାକୁ ବାଢ଼ିଥାନ୍ତି, ତାହେଲେ ଆପଣମାନେ କାଳିଆର ଯେଉଁ ମଜା ମସ୍ତି କଥା ଗୁଡ଼ାକ ଯେଉଁ ମଝି ମଝିରେ ଥିଲା, ସେଇଟା ଆପଣମାନେ ଶୁଣି ପାରିଥାନ୍ତେ। ତ କାଳିଆ, ସାଇ ଏ ଦୁଇ ଜଣ ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦର ସୁନ୍ଦର କଥା, ମାନେ ଆଗେ ଏତେ କଥା ବି କହୁନଥିଲେ, କିନ୍ତୁ ଏବେ ଯେଉଁ କଥା ହେଲି ମୁଁ ସେ ଦୁଇ ଜଣଙ୍କ ସହିତ, ବହୁତ କ୍ୟୁଟ୍ ଆଉ ବହୁତ କ୍ୟୁଟ୍ କ୍ୟୁଟ୍ କଥା ବି କହୁଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ହଉ, ମୋତେ ଏଥର ଗାଁକୁ ଆସିକି ଛୁଆ, ମୁଁ ଗାଁରେ ଗୋଟେ ଦିନ ହିଁ ରହିବି, ଆଜି ଗୋଟେ ଦିନ। ବିଲେଇ ପଳେଇ ଆସିଲା। ଆରେ ବାହାର ବାହାର ଏଗୁଡ଼ାକୁ କାଟିଦା, ପଳେଇଲା ଭିତରକୁ। ଟ୍ରାଇପେଡ଼ ନାହିଁ। ଆଉ ସେମାନଙ୍କ ସହିତ ଯେତିକି ମୋମେଣ୍ଟ ମୁଁ ବିତେଇଲି, ବହୁତ ଖୁସି ଲାଗିଲା। ଏବେ ଗାଁରେ ମୁଁ ଗୋଟେ ଦିନ ପାଇଁ ଆସିଛି, ଆଜି ହିଁ ରହିବି, କାଲିକି ପୁଣି ଆମ ଗାଁକୁ ଫେରିଯିବି, କାରଣ ମୋର ସୋମବାର ଦିନ ମୁମ୍ବାଇ ଯିବା ପାଇଁ ଟିକେଟ୍ ଅଛି। ତ ମୁଁ ସୋମବାର ଦିନ ମୁମ୍ବାଇ ଚାଲିଯିବି। ତ ମୋତେ ଆଜି ଗୋଟେ ଦିନ ହିଁ ଟାଇମ୍ ଅଛି। ଆଉ ସେ ଗୋଟେ ଦିନରେ ଆଜି ଥିଲା ଜେଜେମାଙ୍କ ଶ୍ରାଦ୍ଧ। ଜେଜେମାଙ୍କ ଶ୍ରାଦ୍ଧ ସରିଲା ଆଉ ଛୁଆମାନଙ୍କ ସହିତ ମଜାମସ୍ତି ସରିଲା। ଏବେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, ଭଲ ଲାଗୁନି। ଆଉ କିଛି ସମୟ ରହିଥିଲା ଆହୁରି ଭଲ ଲାଗିଥାନ୍ତା। ତ ପଳେଇଲେ ସମସ୍ତେ। ଆଉ ତ ଚାଲନ୍ତୁ, ମୁଁ ଏବେ କାମ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଆଉ ମୋ ଭଣଜା ଭାଣିଜୀମାନଙ୍କୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। Bye bye. ତ ଏବେ ଦେଖନ୍ତୁ, ମୁଁ ଯେତିକି ଏ ଯେଉଁ ପିଠଉ ଥିଲା, ବଳକା ହେଇଥିଲା, ବଡ଼ା କରିଦେବି। ସବୁ ଖାଲି କରିକି ବାସନ ମାଜିଦେବି, ପୁଣି ରୋଷେଇ ହେବ ଏବେ। ଆଉ ଏଇଠି ଦେଖନ୍ତୁ, ଏତିକି ବାସନ ପଡ଼ିଛି। ମୁମ୍ବାଇରେ ପୁରା ବର୍ଷା ରାଜୁଛି। ଏଇଠି ଅଳ୍ପ ଟିକେ ବି ବର୍ଷା ନାହିଁ ଆଉ ଏତେ ପ୍ରବଳ ଗରମ ହେଉଛି, ପୁରା ଝାଳରେ ଜୁଡ଼ୁବୁଡ଼ୁ ହେଇଯାଇଛି ମୁଁ, ଦେଖିପାରୁଥିବେ। ପ୍ରବଳ ଗରମ ହେଉଛି। ଏଇଠି ଆସିଲେ ଟିକେ ଥଣ୍ଡା ଲାଗୁଛି। ଏତିକି ଟିକେ ଜାଗା ଅଛି, ଭଲ ହେଇଛି। ଏଇଠି ଠିଆ ହେଇକି ଟିକେ ପବନ ଖାଇବି।
ଆଜି ଯେହେତୁ ଶ୍ରାଦ୍ଧ, ଆଜି ବାବା ବୋଉ ଭାତ ଖାଇବେନି, ଆଉ ଯାହା ପିଠାପଣା ଅଛି ସେମାନେ ଖାଇବେ। ଆଉ ମିଟୁର ମୋର ଭାତ ଖାଇବା ପାଇଁ ସକାଳର ଭାତ ଅଛି, ଆଉ ରୋଷେଇ କରିବାକୁ ପଡ଼ିଲାନି, ତ ଖାଲିରେ ବସିଥିଲି। ସୋ ଭାବିଲି ମୁଁ ଏବେ କୁଲର୍ଟା ସଫା କରିଦେବି। ହଲ୍ ରୁମ୍ରୁ କିଚେନ୍ ପର୍ଯ୍ୟନ୍ତ କୁଲର୍ଟାକୁ ଗଡ଼େଇ ଗଡ଼େଇ ନେଇକି ଆସିଛି, ଆଉ ଏବେ ସେଇଟା ସଫା କରିକି ସେଥିରେ ପାଣି ଭରିବା।
ବୋଉ ଯାଇଛନ୍ତି ମଟର ଲଗେଇବା ପାଇଁ। ପାଣି ପଳେଇ ଆସିଲା। ମୁଁ ଏଇଠି ପାଇପ୍ ଧରିକି ଛିଡ଼ା ହେଇଛି। ଧୋକେ ଧୋକେ ଆଉଛି। ହଁ, କାଦୋ।
ହଉ।
ଘରଟା ଧୁଆ ହେଇଯିବ।
ଦେଖିବ, ଏଇଠି ରଖିଦେବେ
ଦୃଶ୍ୟରୁ ତଳେ ଦୃଶ୍ୟ, ହଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।